ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶିଆଲ ଦୁନିଆର ସବୁଠାରୁ ସହଜ ପୋଡ଼ପିଠା। ପୁଣି ଏହା ବିନା ଯନ୍ତାରେ ହୋଇଛି। ଏହି ପୋଡ଼ପିଠା ବହୁତ କଅଁଳିଆ, ଏତେ ଟେଷ୍ଟ ଯେ ଥରେ ଖାଇଲେ ବାରମ୍ବାର ବନେଇ ଖାଇବେ। ବିନା ଯନ୍ତାରେ ପୋଡ଼ପିଠା କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ପୋଡ଼ପିଠା କରିବା ପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳ। ପୋଡ଼ପିଠା ପାଇଁ ମୋଟା କିମ୍ବା ପତଳା ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଚାଉଳରେ ପାଣି ଦେଇ ଭଲ ଭାବରେ 2ରୁ 3 ଥର ଧୋଇ ଭଲ ପାଣିରେ 2 ଘଣ୍ଟା ବତୁରାଇବାକୁ ଛାଡ଼ିବା। 2 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ପାଣିରେ ବତୁରି ସଫ୍ଟ ହୋଇଯାଇଛି। ପୋଡ଼ପିଠାକୁ ଅଧିକ ଟେଷ୍ଟ ଆଉ ନରମ କରିବା ପାଇଁ 1/3 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ପାଣିରେ 2 ଥର ଧୋଇ ଭଲ ପାଣିରେ 10 ମିନିଟ୍ ବତୁରାଇବାକୁ ଛାଡ଼ିବା। ମିକ୍ସିଂ ଜାର୍ରେ ବତୁରିଥିବା ଚାଉଳକୁ ରଖି ନେଉଛି। ଏଥିରେ ଚୁଡ଼ାକୁ ମଧ୍ୟ ରଖି ନେଉଛି। ହାଫ୍ କପ୍ ନଡ଼ିଆ କୋରା, 4ଟା ଗୁଜୁରାତି, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଲୁଣ। ଏଥିରେ ହାଫ୍ କପ୍ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଫାଇନ୍ କରି ବାଟି ନେଇଛି। ଏବେ ଏହି ବଟାକୁ ବୋଲରେ ରଖି ନେଉଛି। ଆଉ ହାଫ୍ କପ୍ ପାଣି ଦେଇ ମିକ୍ସିଂ ଜାର୍ ଧୋଇ ଏଥିରେ ପକାଇ ନେଉଛି। ଏଥିରେ ସମୁଦାୟ 1 କପ୍ ପାଣି ଦେଲେ। ପାଣି ଦେଇ ଚାଉଳ ବଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ପୋଡ଼ପିଠାକୁ ମିଠା କରିବା ପାଇଁ 1 କପ୍ ଗୁଡ଼ ନେଇଛି। ଯେଉଁ କପ୍ରେ ମାପିକି ଚାଉଳ ପାଣି ନେଇଥିଲି, ସେହି କପ୍ରେ ମାପିକି ଗୁଡ଼ ନେଇଛି। ଗୁଡ଼ ବଦଳରେ ଚିନି ନେଇପାରିବେ। ମିଠା ମଧ୍ୟ ନିଜ ପସନ୍ଦରେ କମ୍ ବହୁତ କରିପାରିବେ। ଏବେ ଏହି ଗୁଡ଼କୁ ମେଲ୍ଟ କରିବା। ଗୁଡ଼କୁ ମେଲ୍ଟ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇ ନେଇଛି। ଏବେ ଏଥିରେ 1/3 କପ୍ ପାଣି ଦେଇ ଗୁଡ଼କୁ ମେଲ୍ଟ କରିବାକୁ ଛାଡ଼ିବା। ଗୁଡ଼ ପାଣି ଫୁଟିଲାଣି, ଗୁଡ଼ ମେଲ୍ଟ ହୋଇଗଲାଣି। ଗରମ ଥିବା ଅବସ୍ଥାରେ ଗୁଡ଼ ପାଣିକୁ ଛଣାରେ ଛାଣି ଚାଉଳ ବଟାରେ ପକାଇ ନେଇ ଭଲ ଭାବରେ ଗୋଳେଇ ନେବେ। ଗୁଡ଼ ପାଣିକୁ ଛାଣିଲେ କ'ଣ ହେବ ନା, ଗୁଡ଼ରେ ଥିବା ଖଦଡ଼ିଆ ଅଂଶ ଏବଂ ଅଳିଆ ସବୁ ବାହାରିଯିବ। ପୋଡ଼ପିଠାକୁ ଅଧିକ ସଫ୍ଟ କରିବା ପାଇଁ ହାଫ୍ ଚାମଚ ଖାଇବା ସୋଡ଼ା ପକାଇ ନେଉଛି। ଖାଇବା ସୋଡ଼ାକୁ ଆକ୍ଟିଭ କରିବା ପାଇଁ 1 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେଉଛି। ପୋଡ଼ପିଠା ପାଇଁ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏହାକୁ ସାଇଡ଼୍ କରି ରଖି ନେଉଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ 2 ଚାମଚ ରିଫାଇନ୍ ତେଲ, 1 ଚାମଚ ଦେଶୀ ଘିଅ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। 2 ଚାମଚ ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଖଣ୍ଡକୁ ପକାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ବଦଳରେ କାଜୁ, ଆଲମଣ୍ଡ, ଖିସମିସ୍ ନେଇପାରିବେ। ନଡ଼ିଆ ଭାଜି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏଥିରେ ଚାଉଳ ବଟାକୁ ପକାଇ ନେଉଛି। ଚାଉଳ ବଟାକୁ ପକାଇ କଭର୍ ଦେଇଦେବା। ପୋଡ଼ପିଠା ସିଝିବାକୁ 15 ମିନିଟ୍ ଛାଡ଼ିବା। ହାଇ ଫ୍ଲେମ୍ରେ 3 ମିନିଟ୍, ଲୋ ଫ୍ଲେମ୍ରେ 15 ମିନିଟ୍। 18 ମିନିଟ୍ ପରେ ପୋଡ଼ପିଠାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ। ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ପୋଡ଼ପିଠାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ପୋଡ଼ପିଠାକୁ ପ୍ଲେଟ୍କୁ ବାହାର କରି ନେଇଛି। ପୋଡ଼ପିଠାକୁ କାଟିଲା ବେଳେ ଦେଖିପାରୁଥିବେ ପିଠା କେତେ ସଫ୍ଟ ହୋଇଛି। ଦେଖନ୍ତୁ, ପୋଡ଼ପିଠା କେତେ ସଫ୍ଟ ଆଉ ତୁଳା ପରି ନରମ ହୋଇଛି। ମୋତେ ଏଠି ପିଠା କରିବାକୁ 15ରୁ 20 ମିନିଟ୍ ଲାଗିଲା। ମେଜରମେଣ୍ଟର ପରିମାଣ ଅନୁସାରେ ପୋଡ଼ପିଠା ସିଝିବା ପାଇଁ ଅଧିକ ବା କମ୍ ସମୟ ଲାଗିପାରେ, ସେଥିପ୍ରତି ଧ୍ୟାନ ଦେବେ। ପୋଡ଼ପିଠାକୁ କାଟି ସାରିଲାଣି। ପୋଡ଼ପିଠା କଅଁଳିଆ ବା ତୁଳା ଭଳି ନରମ ହୋଇଛି, ପୁରା ଛେନାପୋଡ଼ ଭଳି ହୋଇଛି। ଏହି ପିଠାକୁ ଖାଇଲେ ଛେନାପୋଡ଼ ଖାଇଲା ଭଳି ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ବର୍ଷ ରଜରେ ନିଶ୍ଚୟ ଥରେ ଏହିପରି ବିନା ଯନ୍ତାରେ ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।